24 ନିର୍ବାଚନ ପରଠୁ ପରାଜୟ ପରଠୁ ଭୁଶୁଡୁଛି ମାଲକାନଗିରି ଜିଲ୍ଲା ବିଜେଡି। ଆଜି କୋରକୋଣ୍ଡାର ବିଜେଡି ସମର୍ଥିତ ୭ ଜଣ ସମିତି ସଭ୍ୟ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେମାନେ ହେଲେ ପେଟ୍ରୋଲ ପଞ୍ଚାୟତର ମାନସିକ ପଡ଼ିଆମୀ ଏବଂ ତାଙ୍କ ସହିତ କାମ୍ବାଡ଼ା ପଞ୍ଚାୟତର ରୀନା ମାର୍କାମୀ, ମାରିବାଡ଼ା ପଞ୍ଚାୟତର ଇର୍ମା ମାଢ଼ି, ନୀଳାକାମ୍ବେରୁ ପଞ୍ଚାୟତର ପଦିଆ ସୋଡ଼ି ମଧ୍ୟ ଇସ୍ତଫା ଦେଇଛନ୍ତି। ପୁରୁଣା ଟିମଟାପାଲିର ମଦନା ପାମିଆ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ କାପବାରୋଚାର ପଞ୍ଚାୟତର ପରଶୁରାମ ଖେମୁଣ୍ଡୁ ମଧ୍ୟ ଏଥିରେ ଅଛନ୍ତି ଏବଂ ତା ସହିତ ସୋମନାଥପୁରର ଲଇଚନ ସିସା, ଏ ସମସ୍ତେ ଯିଏକି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, କହିଛନ୍ତି ଯେ ବିଜେଡିର ପରାଜୟ ପରଠୁ ନେତା ଏବଂ କର୍ମୀଙ୍କ ମଧ୍ୟରେ ପୂର୍ବ ଭଳି ଆଉ ଭାଇଚାରା ରହୁନାହିଁ। ବିଜେଡି ସମର୍ଥିତ ବ୍ଲକ ଚେୟାରମ୍ୟାନ, ସମିତି ସଭ୍ୟମାନଙ୍କର କଥା ଶୁଣୁନାହାନ୍ତି। ଦଳ ଏବଂ ଅଞ୍ଚଳର ବିକାଶ ବଦଳରେ ନିଜ ବିକାଶ ପଛରେ ଲାଗିଛନ୍ତି ଏମାନେ। ତେଣୁ ବାଧ୍ୟ ହୋଇ ଦଳ ଛାଡ଼ିଥିବା କଥା କହିଛନ୍ତି ସମିତି ସଭ୍ୟମାନେ। ତେବେ ଏନେଇ ବିଜେଡି କିମ୍ବା ବ୍ଲକ ଚେୟାରମ୍ୟାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଶ୍ରୀ ଜିତୁ ବୁରୁଡ଼ିଙ୍କୁ ଅନାସ୍ଥା ପ୍ରସ୍ତାବ ଆଗତ ଦେଲୁ, କିନ୍ତୁ ତା ବିଫଳ ହେଇଗଲୁ ବୋଲିକି ଆଜି ରାତାରାତି ଆମକୁ କଂଗ୍ରେସ ସମିତି ସଭ୍ୟ ବୋଲିକି ଘୋଷଣା କଲେ ସେମାନେ ବାୟ ମିଡ଼ିଆରେ। ତାକୁ ସମ୍ପୂର୍ଣ୍ଣ ବିରୋଧ କରି ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପାଇଁ।
ଯେହେତୁ ମୁଁ କହୁନାହିଁ କି ମୁଁ ବି ଚେୟାରମ୍ୟାନ୍ ବୋଲି, ମୋତେ ଯେଉଁ ସେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ରୁମ୍ଟା ଦେଇଥିଲେ, ସେ ରୁମ୍ଟା ବି ଛଡ଼େଇ ନେଲେ। ଆଉ ମୋ ପଞ୍ଚାୟତର କାମ ମୋତେ ନ ଜଣେଇକିରି ସେ ବିକିକିରି ଖାଉଛି ଚେୟାରମ୍ୟାନ୍ ହଉ କି ସେ ସତ୍ୟ ପାଣିଗ୍ରାହୀ।